ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବଉଳ ଫୁଲ ଶିଶୁ ସାହିତ୍ୟ ସଂସଦର 17ତମ ବାର୍ଷିକ ଉତ୍ସବ ପାଳିତ। ଭୁବନେଶ୍ୱର ଆଜି ସ୍ଥାନୀୟ ବୁଦ୍ଧ ମନ୍ଦିର ପରିସରରେ ବଉଳ ଫୁଲ ଶିଶୁ ସାହିତ୍ୟ ସଂସଦର 17ତମ ବାର୍ଷିକ ଉତ୍ସବ 2023 ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦୁଇଟି ଅଧିବେଶନରେ ଅନୁଷ୍ଠିତ ଏହି ଉତ୍ସବରେ କବିତା ପାଠ ସହ ମୁଁ କାହିଁକି ଶିଶୁ ସାହିତ୍ୟ ଲେଖେ ବିଷୟବସ୍ତୁ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ବଉଳଫୁଲ ଶିଶୁ ସାହିତ୍ୟ ସଂସଦର ସମ୍ପାଦିକା ଶ୍ରୀମତୀ ବ୍ରଜେଶ୍ୱରୀ ସିଂଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବ୍ୟାସନଗର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କୃଷ୍ଣଚରଣ ପ୍ରଧାନ ମୁଖ୍ୟ ଅତିଥି ଭାବେ ଓ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ହରିହର ମହାପାତ୍ର ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। 2007ରୁ ବଉଳଫୁଲ ଶିଶୁ ସାହିତ୍ୟ ଗଠନ ହୋଇଥିବା ବେଳେ ରାଜ୍ୟରେ ଶିଶୁ ସାହିତ୍ୟିକମାନଙ୍କୁ ଏକାଠି କରି ବିଶ୍ୱସ୍ତରରେ ସେମାନଙ୍କୁ ପହଞ୍ଚାଇବା ଏହି ସଂସଦର ଲକ୍ଷ୍ୟ ବୋଲି କହିଛନ୍ତି ସମ୍ପାଦିକା ବ୍ରଜେଶ୍ୱରୀ ସିଂ। କଳା ସାହିତ୍ୟ ପରସ୍ପର ପରିପୂରକ। ସାହିତ୍ୟରୁ ନାଟକ ସୃଷ୍ଟି, ସାହିତ୍ୟକୁ ନେଇ ପୃଥିବୀ ଓ କଳା ଜଗତ ଚାଲିଛି, ସିନେମା ଚାଲିଛି ଓ ସାହିତ୍ୟ ଆଲୋଚନା ମୋତେ ଭଲ ଲାଗେ ବୋଲି ଏହାକୁ ଆସିବା ସହ ବଉଳ ଫୁଲ ଶିଶୁ ସାହିତ୍ୟ ସଂସଦର ଉନ୍ନତି କାମନା କରୁଛି ବୋଲି କହିଛନ୍ତି ଚଳଚ୍ଚିତ୍ର ଅଭିନେତା ହରିହର ମହାପାତ୍ର।
ମୋ ନାଁ ଶ୍ରୀମତୀ ବ୍ରଜେଶ୍ୱରୀ ସିଂ। ମୁଁ ଶିଶୁ ସାହିତ୍ୟ ମହକଭରା ବଉଳଫୁଲର ସମ୍ପାଦିକା।
ହଁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଶିଶୁ ସାହିତ୍ୟ ସଂସଦ, ତା ଉପରେ କ'ଣ କଥା?
ଆମର ଶିଶୁ ସାହିତ୍ୟ ସଂସଦ ଯେଉଁ ମହକଭରା ବଉଳଫୁଲ 2007 ମସିହାରେ ଗଠିତ, ଚଳିତ ବର୍ଷ 17 ବର୍ଷରେ ପଦାର୍ପଣ କରିଛି। ଆମର ଏ ଶିଶୁ ସାହିତ୍ୟ ସଂସଦ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମେ ପ୍ରୋଗ୍ରାମ କରୁଛୁ। ଏହା ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ ଦୁଇଥର ପ୍ରୋଗ୍ରାମ କରିସାରିଛି। ଚଳିତ ବର୍ଷ ବୁଦ୍ଧ ମନ୍ଦିରରେ ଏହାର ପ୍ରୋଗ୍ରାମ ଆମେ କରୁଛୁ। ଲକ୍ଷ୍ୟ ରହୁଛି ପ୍ରତ୍ୟେକ ଶିଶୁ ସାହିତ୍ୟମାନଙ୍କୁ ଏକାଠି କରିକି ଆଉ ସେମାନଙ୍କୁ କେମିତି ବିଶ୍ୱସ୍ତରରେ ନେଇକି ପହଞ୍ଚିବା ହେଉଛି ଆମର ଏଇ ସଂସଦର ଲକ୍ଷ୍ୟ ଅଛି। ଏବଂ ଆମେ ପ୍ରତିବର୍ଷ ଆମ ଅନୁଷ୍ଠାନ ତରଫରୁ ଆମେ ଶିଶୁ ସାହିତ୍ୟିକମାନଙ୍କୁ, ସଂଗଠକ, ସମାଜସେବୀ ମାନଙ୍କୁ ଆମେ ସମ୍ବର୍ଦ୍ଧିତ କରି ଆସୁଥିଲୁ। କିନ୍ତୁ କରୋନା ପରେ ପରେ ଆମେ ଚିନ୍ତା କଲୁ ଯେ ସାମ୍ବାଦିକ ଭାଇମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ 2022ରୁ ଆମେ ସାମ୍ବାଦିକମାନଙ୍କୁ ପୁରସ୍କୃତ କରୁଛୁ। କାହିଁକିନା ମହାମାରୀ କରୋନା ସମୟରେ ଲୋକମାନେ ଭୟଭୀତ ହେଇକି ଘରକୁ ବାହାରୁ ନଥିଲା ବେଳେ ସାମ୍ବାଦିକ ଭାଇମାନେ ପଦାକୁ ବାହାରି ଜୀବନ ସହିତ ସଂଗ୍ରାମ କରି ସେମାନେ ଆମକୁ ଟିକିନିଖ ଖବର ଦେଉଥିଲେ। ତେଣୁ ଆମେ ଚିନ୍ତା କଲୁ ଯେ ବଉଳଫୁଲ ସାହିତ୍ୟ ସଂସଦ ଚିନ୍ତା କଲା ଯେ ଆମେ 2022 ଠାରୁ ଆମେ ଦୁଇ ଜଣ ସାମ୍ବାଦିକ ପ୍ରତିବର୍ଷ ଆମେ ସମ୍ବର୍ଦ୍ଧିତ କରି ଆସୁଛୁ।
ନାଇଁ, ଯେଉଁ ଦିଗରେ ଥିଲେ ବି କଳାର ସାଧନା ହେଉଛି। କଳା ସାହିତ୍ୟ ଦୁଇ ଜଣ ପରସ୍ପର ପରିପୂରକ। ତେଣୁ ସେଥିପାଇଁ ଯେକୌଣସି ସାହିତ୍ୟ ସଭାକୁ ମୋତେ ଆମନ୍ତ୍ରଣ କରାଯାଏ, ମୁଁ ଯାଏ ବିନା ଦ୍ୱିଧାରେ। ଏବଂ ସାହିତ୍ୟରୁ ତ ନାଟକ ସୃଷ୍ଟି, ଅଭିନୟ ସୃଷ୍ଟି, ସେ ଗୋଟିଏ ଧାରାର ପଥିକ ଆମେ। ତେଣୁ ଇଏ ବି ଆମ କହିବି ଯେ ଆମ ଜଞ୍ଜାଳ, ଆମ କଥା, ଆମ ଲାଇନ୍ର କଥା। ତ ସାହିତ୍ୟକୁ ନେଇକି ପୃଥିବୀ ଚାଲିଛି, ସାହିତ୍ୟକୁ ନେଇକି କଳା ଜଗତ ଚାଲିଛି, ସାହିତ୍ୟକୁ ନେଇକି ସଙ୍ଗୀତ ଚାଲିଛି, ନୃତ୍ୟ ଚାଲିଛି, ସିନେମା ଚାଲିଛି। ତେଣୁ ଯେଉଁଠି ଯେତେବେଳେ ସାହିତ୍ୟ ସହିତ ଜଡ଼ିତ କିଛି ଆଲୋଚନା ହୁଏ ତ ମୁଁ ଯୋଗ ଦିଏ। ତ ମୋତେ ବହୁତ ଭଲ ଲାଗୁଛି। ଏବଂ ବିଶେଷ କରି ଶିଶୁ ସାହିତ୍ୟ ଉପରେ ଗବେଷଣା କରୁଥିବା, ଆଲୋଚନା କରୁଥିବା, ଶିଶୁ ସାହିତ୍ୟକୁ ନେଇକି ଉପସ୍ତରକୁ ପହଞ୍ଚିବାକୁ ଚେଷ୍ଟା କରୁଥିବା ବଉଳଫୁଲ ଶିଶୁ ସାହିତ୍ୟ ସଂସଦ, ତାର ଉତ୍ତରୋତ୍ତର କାମନା ମୁଁ କରିବି ନିଶ୍ଚିତ ଭାବରେ ଯେ ଶିଶୁ ସାହିତ୍ୟ, କାରଣ ଯେତେବେଳେ ଗୋଟେ ମାଟି ପିଣ୍ଡୁଳାରେ ଯେମିତି ଗୋଟେ ମୂର୍ତ୍ତି ତିଆରି ହୁଏ, ତ ଶିଶୁକୁ ଯେତେବେଳେ ସାହିତ୍ୟ ଭିତରେ ଆମେ ପୁରେଇବା, ସାହିତ୍ୟ ବିଷୟରେ ଜଣେଇବା, ତ ନିଶ୍ଚିତ ଭାବରେ ସିଏ ଭବିଷ୍ୟତରେ ସାହିତ୍ୟ ବିଷୟରେ ଅନୁରକ୍ତି ହେବ, ସାହିତ୍ୟକୁ ଭଲ ପାଇବ ଏବଂ ଭଲ ଲେଖା ବି ଲେଖିବ ଏବଂ ସାହିତ୍ୟ ଗୋଟେ ଦିଶାରେ ଗୋଟେ ଦିଗରେ ଚାଲିବ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।